ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଗୋଟେ କରିବା, ଛତୁ ଆଇଟମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ଛତୁକୁ କାଟିକି ତାକୁ ହଳଦୀ ପାଣିରେ ଭିଜାଇଥିଲା, ଏବେ ଛାକି ଦିଆଯାଇଛି। ଏବେ ତେଲ ଭଲ ଭାବେ ଭାଜି ଦିଆହେବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ତା ଭଲକି ଭାଜି ଦିଆହେବ। ଛତୁଟା ଭଲ ଭାବେ ଭାଜି ହେଲାଣି। ଏବେ ସୋରିଷକୁ ବଟା ହେଇଛି, ସେଇନ ପାଣି ଦେଇକି ଟିକେ ମଣ୍ଡିଆ ମଣ୍ଡିଆ ପାଣି କରାହେବ। ତାପରେ ଏପଟେ ଗୋଟେ ଆମ୍ବୁଲ ଦିଆହେବ। ଦେଖନ୍ତୁ, ଛତୁ ଭଲ ଭାବେ ଭଜା ସରିଛି। ଏବେ ଏହାକୁ କାଢ଼ିଦେବା। ତ ବାଟଣର ଖଦଡ଼ା ଅଂଶଟା କାଢ଼ି ପକାହେବ। ଆମେ ଧଳା ସୋରିଷ ନେଇଯିବା, ଆପଣମାନେ ଚାହିଁଲେ କଳା ସୋରିଷ ବି ଦେଇପାରିବେ। ତ ଆମ୍ବୁଲଟାକୁ ବି ବାଟଣ ପାଣିରେ ଭେଦା ହେଇଛି। ତ ଏବେ ସୋରିଷ ତେଲ ପଡ଼ିଗଲା। ଛତୁ ଆମ୍ବୁଲ ବେସର ପାଇଁ ଶୁଖିଲା ଲଙ୍କା, ତାର ପଞ୍ଚ ଫୁଟଣ ପଡ଼ିଗଲା। ତାପରେ ଏଥିରେ ଦିଆ ଟିକେ ରସୁଣ ଛୁଙ୍କ। ରସୁଣ ଛୁଙ୍କ ଦେଲେ ବାସ୍ନାଟା ଭଲ ହୁଏ। କିଛି ସମୟ ଆକୁ କଷିବା, ତାପରେ ବାଟଣ ପାଣି ଦିଆହେବ। ତ ଏଥିରେ ଟିକେ ହଳଦୀ ଗୁଣ୍ଡ ଦିଆହେବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କମ୍ ସମୟରେ ଏ ରେସିପିଟି ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ କେମିତି ଫୁଟିବା ଆରମ୍ଭ ହେଲାଣି। ଆଉ କିଛି ସମୟ ଫୁଟିଲେ ଏଥିରେ ଭଜା ହେଇଥିବା ଛତୁକୁ ପଡ଼ିବ। ତ ମସଲା ଭଲ ଭାବେ ଫୁଟି ଆସିଲାଣି, ବାସ୍ନା ବି ବଢ଼ିଆ ଆସିଲାଣି। ତ କିଛି ସମୟ ଫୁଟିଲା ପରେ ତାପରେ ଏଥିରେ ଭଜା ହେଇଥିବା ଛତୁକୁ ପକାଇବା। ପୁଣି କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ହେବ। ସୋ ଫ୍ରେଣ୍ଡସ୍, ଭଜା ଛତୁ ପଡ଼ି ସାରିଲା ପରେ କିଛି ସମୟ ଫୁଟିଲା ପରେ ୟାକୁ ଓହ୍ଲାଇ ପକାଇବା। ତ ଏବେ ପ୍ରସ୍ତୁତ ହେଇସାରିଛି ଛତୁ ଆମ୍ବୁଲ ବେସର। ତ ଏବେ ୟାକୁ ଓହ୍ଲାଇ ପକାଇବା। ଟିକେ ପତଳା ପତଳା ଗ୍ରେଭି ରହିବ। କିଛି ସମୟ ପରେ ଇଏ ବସିଯିବ। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇସାରିଛି ଛତୁ ଆମ୍ବୁଲ ବେସର। ତ ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ତ ଆଜି ପାଇଁ ଭିଡ଼ିଓଟି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।